ଆଜି ଏଇଟା ଫାର୍ଷ୍ଟ ଟାଇମ୍ ହେଲା ୟୁନିକ୍ ଗୋଟେ ଆମ ନୂଆ ଡିଜାଇନ୍ ଗୋଟେ ହେଲା ଆମର ବନପାଳ ମାର୍କେଟ। ସାଉଣ୍ଡ ବାଜିବ ଫାଷ୍ଟ, ତାପରେ ପିଲା ନାଚିବେ, ତାପରେ ରଥ ଯିବ।
ବାଣ ଫାଣ ଫୁଟେନା ପୁରା ଗର୍ଦା ଉଡ଼ିବ, ପୁରା ଗର୍ଦା ଉଡ଼ିବ।
ଏଇଟା ଦରକାର। ଏ ଦୁଇ ସାଙ୍ଗ ମୋର ଦେଖା ହେଲେ, ସୀତା ଅଣ୍ଡରା ଭାଇ। କଣ ନା ପୁରା ଖରାପ, ବ୍ୟାଡ ହେଲା ନାଇଁ।
ଡିଜେଟା ଆଣିବା ପୁରା ଖରାପ।
ବ୍ଲଗ କି କଣ କଲା ଆଜି ଜୁଲାଇ 7 ତାରିଖ ଯେ ଯୋଉ ଆମର ରଥଯାତ୍ରା ଆଜି ଏଇ ମାର୍କେଟ ପୁରା ପୂଜା ଚାଲୁଛି। ଯେତେ ପୂଜା ଚାଲିଲା ମାନେ ମନ୍ଦିରରେ ମାନେ ମାର୍କେଟ ସାରା ବା ଶୁଣିବେ ତ ମାର୍କେଟ ସାରା ବା ମାଇକି ଲାଗିଛି। ଦେଖି ଆମ ବାଟରେ ଆଇଲା ବେଳକୁ ଶୁଣି ଶୁଣି ଆଇଲୁ, ଟିକେ ମଜା ଲାଗିଲା। ତ ମୁଁ କହିଲି ଆଜି ଭିଡ଼ିଓ ପକେଇବି, ଦେଖିବି ମାନେ ସକାଳଟା କେମିତି, ସକାଳୁ କେମିତି ଷ୍ଟାର୍ଟିଂଟା ହୁଏ ଆମର ବନପାଳରେ। ଯାଇକି ବନପାଳରେ ସକାଳୁ କେମିତି ଷ୍ଟାର୍ଟିଂଟା ହୁଏ, କେମିତି ପୂଜା ପାଠ ପୁରା ମାର୍କେଟ ସାରା ଶୁଣିବେ ପୁରା ଅଲଗା ଲେଖା ସମସ୍ତେ ଏମିତି ଶୁଣିବେ, ପାଟିକି ଯିବ ମାନେ କାନକୁ ଯିବ, ସରି ପାଟିକି ନାହିଁ କାନକୁ ଯିବ, ସମସ୍ତେ କାନକୁ ଯିବ ପୁରା ସବୁ ପୁରା ଆନନ୍ଦ ନେବେ। ମାନେ ରଥଯାତ୍ରା ଯାକ ପୁରା ଆନନ୍ଦ ନେବେ ଆମ ପୁରା ମାର୍କେଟ ସାରା। ଗୀତ ଭଜନ ବା ଚାଲିବ ପୁରା ନେବା ଝୁଣା ଫୁଣା ପୁରା ଦୋବାଲ ଦୋବାଲ ଯୋଉଟା କହନ୍ତି, ବୋବାଲ ଦୋବାଲ ବୋବାଲ ହେଲା। ତ ଚାଲନ୍ତୁ ଯିବା ଏବେ ରୋଡ଼ ଦେଖେଇବି କେମିତି କ'ଣ ମଜା, କେମିତି ଆମ ମାର୍କେଟ କେମିତି ଡିଜାଇନ ସିଷ୍ଟମ ଫାଡ଼ ଦେंगे।
ପ୍ରବେଶ ଦ୍ୱାର ପୂର୍ବରୁ ଥିବା ହନୁମାନ ମୂର୍ତ୍ତି, ଯିଏକି ଚାରଚନ୍ଦ୍ର ହନୁମାନ ବା ତପସ୍ୱୀ ହନୁମାନ।
ହେ ଫ୍ରେଣ୍ଡସ୍, ଯେ ଭାଇ ମାନେ ବାହାରିନି, ଜଷ୍ଟ ମୁଁ ଏବେ ବାହାରୁଛି। ଟାଇମ୍ ହେଲାଣି 4ଟା ହେଲା କି। ମାନେ ଠାକୁର ବାହାରିଲେନି, ମାନେ ଠାକୁର ଲୋଡ଼ ମାନେ ତାଙ୍କ ଜାଗାରେ ବସିକି ସେ ବାହାରିଲେନି, ଯେ କି ପୁରା ବିଳମ୍ବ ହେଇଗଲା ମୋ ଭାଇ, ମୋ ଶୋଇ ପଡ଼ିଲା। କ୍ଷମା କରିଦେବେ ଭାଇ, ସତରେ ଠାକୁର ଦେଖି ପାରିଲିନି ଠାକୁର ବାହାରିଲା ଟାଇମ୍ କି। ତ ଏ ଆଖି ଲାଗି ଗଳିଥିଲା ପୁରା ବହୁତ, ମାନେ ବହୁତ ଲୋକ ଗଲେନି, କେତେ ଲୋକ ଯାଉଛନ୍ତି ଦେଖୁଛ ନାଇଁ। ମାନେ ମୋ ଭାଇ ଯାଇନି। ପାଣି ଛତ୍ର ଚାଲିଛି ଆମ ଟିମ୍ରେ, ପାଣି ଛତ୍ର ଦିଆହଉଛି, ସେଇଟା ପୁଣି ପାଣି ଛତ୍ର ଚାଲିଛି। ମୁଁ ହେଇଠି ବି ଯୋଗାଯୋଗ କରିନି ଭାଇ, କ'ଣ
ହେ ଫୁଲେଇ, ହେ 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 ମୋର ଫୁଲେଇ, ତୁଇ ମୋର ଜୀବନ।
ଜାଣିପାରୁନି ସତ କଥା ଭାଇ। ଠାକୁର ଆଜି ଏତେ ବଡ଼ ରଥଯାତ୍ରାରେ ଶୋଇ ପଡ଼ିଲା ଆଖି, ମୁଁ ଜାଣିପାରିନି। ମୁଁ ଭାବିଲି ଯେ ଆଖି ଟିକେ ମାରିଦେବି, ଟିକେ ମାରି ସାରିଲା ପରେ ତ ଦେଖେଇବି ଯାଇକି 2 2:30 ବେଳକୁ ଯାଇକି ଦେଖେଇବି ବୋଲି। ନା ତ ଶୋଇ ଶୋଇ 4ଟା ବାଜିଲା ଉଠିଲି, ମାନେ ପୁରା ବହୁତ ବାଧୁଛି, ପାଖେ ହେଲାନି ବା ଠାକୁର ପାଖେ ହେଲାନି। ତାହେଲେ ଜଳଛତ୍ର ଯିବା, ଜଳଛତ୍ର ବାଣ୍ଟା ହେଇକି ସେଠି ପୁଣି ଠିଆ ହେଇକି ଠାକୁର ଦର୍ଶନ କରିବା ବି। କେତେ ଲୋକ ଆପଣ ଦେଖିବେ, ଠାକୁର ଫ୍ୟାନ୍ ଫଲୋ ବନ୍ଦ ପଡ଼ ମାର୍କେଟରେ ଏଇ ପୁରା ହଜେଇ ଦେବେ ପୁରା ନାଚ ଆଜି। ଆମ ପିଲା ଧୂଳି ସାତ ଆସୁଛି, କାଳିଆ ଆସୁଛି, ହଲି ହଲି ଆସୁଛି କାଳିଆ। ଦେଖି ସତରେ ଓଡ଼ିଆ ଲୋକମାନେ ଚିହ୍ନଟ ତୁ ପାଇଁ ନାହିଁ ଏଇ ଜଗନ୍ନାଥ ପାଇଁ। ଓଡ଼ିଆ ଲୋକମାନେ ଆମେ ପୃଥିବୀ ଓଡ଼ିଆ ଲୋକ ଯୋଉଠି ଯିଏ ପଚାରିଲେ ନା ଜଗନ୍ନାଥ ସବୁ ଜାଣିଛନ୍ତି। ଜଗନ୍ନାଥ ମାନେ ଓଡ଼ିଆ ଲୋକ ସେଫ୍ଟେ ପୁରା ଧମାଲ। ତ ଚାଲନ୍ତୁ ଭାଇ ବାହାରିବା। ମୁଁ ପ୍ୟାଣ୍ଟ ପିନ୍ଧିସାରିଲିନି, ସାର୍ଟ ପିନ୍ଧିବି ଭାବୁଛି, ଗଞ୍ଜି ପିନ୍ଧିବି ଭାବୁଛି ମୁଁ ନିଜେ। ଏ ବର୍ଷା ହେଉଛି ନା, ସେଥିପାଇଁ ମୁଁ ଭାବୁଛି ଗଞ୍ଜି ପିନ୍ଧିବି ପଳେଇବା। ଆଉ ଚାଲନ୍ତୁ ମୁଁ ଟିକେ ଫ୍ରି ହେଇଯାଏ, ତାପରେ ଦେଖିବା। ଆଉ ହଇରାଣ ଭାଇ, ତମ ଭାଇର ଗେଟଅପ୍ ରେଡ଼ି ହେଲା କି? ଭଲ ଲାଗୁଛି ନା କହିବେ ଯେ କି ହ୍ୱାଇଟ୍ ଡ୍ରେସ୍ଟା ଥିଲା, ମୁଁ ଭାବିଲି ଭାବୁଥିଲି ପିନ୍ଧିବି ବୋଲି, କହିଲି ନା ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି କହିଲେ ଠାକୁରକୁ ମାନେ ଠାକୁର କୋଉଠି ଯିବନି। ଆପଣମାନେ ଯାଇପାରନ୍ତି, ମୋ ଭଳି ପାଖରେ ଏଭଳି କିନ୍ତୁ ହ୍ୱାଇଟ୍ ଡ୍ରେସ୍ଟା ଅଛି ଯେ ସେଇଟା ଆମ ମନ୍ଦିର ପିନ୍ଧିକି ଯାଇପାରୁନି, କେଉଁ ଫଙ୍କସନ୍ ପିନ୍ଧିକି ଯାଇପାରୁନି ଅଛି। ଆଉ ଖାଲି ପିନ୍ଧିକି ବୁଲିବାର ଅଛି ମୋତେ ଖାଲି ହେଲା। ତ ଏଇଟା ମୁଁ ସେ ସାର୍ଟକୁ ଅତି ପସନ୍ଦ କରିବାଟା ଖରାପ କି ସେ ରଖିଦେଇ ତାକୁ ତା ଜାଗା ରଖିଦେଇ। ତ ମୁଁ ଆଉ କିଛି କୁହନ୍ତୁନି ହେଲା କି? ହଁ ୟେସ୍,
ଭିଜି ଭିଜି ସବୁ କାମ ଦାମ କରିବା ଆଉ।
ୟେସ୍ ୟେସ୍, ଭିଜିବା କ'ଣ ଏ ବର୍ଷା ନୁହଁ ଭାଇ।
ବାର ତାହେଲେ।
ତ ଚାଲନ୍ତୁ ବାହାରେ ଛକା ଦେଖେଇବା ଲାଇ ଏଇଟା।
50। ନାଇଁ।
ତ ଭାଇ ଦେଖନ୍ତୁ ଲୋକ ଫ୍ୟାନ୍ ଫଲୋଇଂ ଠାକୁର ଜାମ୍ ପୁରା। ଭାଇ ବର୍ଷା ପଡୁଛି, ବର୍ଷା ତ ଛାଡ଼ିବାର ଚାନ୍ସ ମିଳୁ ଖୋଜୁନି।
ଏଇମାନଙ୍କୁ ଆମ ସ୍କୁଲ ମାନଙ୍କୁ ହାଇସ୍କୁଲ ଆଇଲେ ମାନଙ୍କୁ ଆଇଲାକୁ ଆହୁରି ଜୋରେ ବର୍ଷା।
ହଁ।
ସବୁ ଥର ହିନ୍ଦୀ ହଉଛି।
ଆଜି କଣ ସାଉଣ୍ଡ ଆଜି ନା କଣ ସାଉଣ୍ଡ ଫାଷ୍ଟ ବାଜିବ ନା କଣ?
କେଜାଣି ତାର ଲେଖା ହେଇଠୁ ଦେଖିନା ହେବା ଗାଡ଼ି ଠୁନା ଯିବା ଆଉ।
ଚାଲ ଚାଲ, କଣ କଣ ସିଷ୍ଟମ ହେଇଯିବ ଦେଖିବା। ଭାଇ ଲୋକ ଦେଖୁଛନ୍ତି, ଆଉ ଗୋଟେ ନୂଆ ଆମର ୟୁନିକ୍ ଆସୁଛି ସାଉଣ୍ଡ ଏଇ ଗ୍ରୀନ୍ ଡିଜେ ପୁଣି ଥରେ। ଆଜି ଏଇଟା ଫାଷ୍ଟ ଟାଇମ୍ ହେଲା ୟୁନିକ୍ ଗୋଟେ ଆମ ନୂଆ ଡିଜାଇନ ଗୋଟେ ହେଲା ଆମର ବନପାଳ ମାର୍କେଟ। ସାଉଣ୍ଡ ବାଜିବ ଫାଷ୍ଟ, ତାପରେ ପିଲା ନାଚିବେ, ତାପରେ ରଥ ଯିବ।
ବାଣ ଫାଣ ଫୁଟେନା, ପୁରା ଗର୍ଦା ଉଡ଼ିବ, ପୁରା ଗର୍ଦା ଉଡ଼ିବ।
ଏଇଟା ଦରକାର। ଦେଖ, ଚାଲନ୍ତୁ ଆଗ ଆଡ଼େ ଫୋକସ୍ କରି ଚାଲ, ଆଗ ଆଡ଼େ ଚାଲ। ତ ଭାଇ ରଥ କରିବା ଟାଇମ୍ ହେଇଗଲା। ଏଇନେ ଗଡ଼ିବ, ଜଷ୍ଟ ଗଡ଼ିବ। ଓ ଆଗକୁ ଚାଲନ୍ତୁ, ଦେଖ କ୍ୟାପଚର କରୁଛି ଆଗରେ।
ଦୌଡ଼ି ଦୌଡ଼ି
ଦୁଇ ସାଙ୍ଗ ମୋର ଦେଖା ହେଲେ, ସୀତା ଅଣ୍ଡରା। ଯୋଉ ଭାଇ କଣ ନା ପୁରା ଖରାପ, ବ୍ୟାଡ ହେଲା ନାଇଁ।
ରଥଯାତ୍ରାରେ ଡିଜେଟା ଆଣିବାଟା ଭୁଲ ତ, ପୁରା ଖରାପ।
ଇଏ ଢେଙ୍କାନାଳ ସିଷ୍ଟମ କରି ଢେଙ୍କାନାଳ ପାରିବେ, ଢେଙ୍କାନାଳ ନାଚ କୀର୍ତ୍ତନ ଏଇଟା ଖାଲି ବେଶ ଦଉଛନ୍ତି ଯାଇକି, କିଛି ଲାଭ ନାହିଁ, ଫାଇଦା ନାହିଁ, ମଜା ନାହିଁ।
ଆନାଉନ୍ସମେଣ୍ଟ କରୁଥିଲା।
ମଜା କଣ ମିଳିଲା?
ମଜା କିଛି ନାହିଁ।
ଠାକୁର ସେ ଯୋଉ ୱାର୍ଡ ଯାହା କହିବେ, ସେ ୱାର୍ଡ ଶୁଣି ଶୁଣି ରଥ ଟାଣିବାକୁ ଯିବ, ତା ମଜା ଅଲଗା ବି।
ତାଙ୍କର ଯୋଉ ଟାକର ଗୀତଟା
ହଁ ଅଛି ନା ଖାଲି ଆମ ଏଇ ଇଧର ତ ଇଏ ସୀତା ପଳଉଛି ଅଣ୍ଡା ଏଟା ଆସ ତ ଯିବା ଆଗଆଡ଼େ ଆଗ ନା ଏ ସବୁ ଇଆଡ଼େ ଏବେ ଠିଆ
ଡିଜେ ଫିଜେ ସିଏ ବୋଲେ ଆମେ ଆଉ ଯିବାନି କଣ ଠାକୁର ପାଖକୁ?
ଚାଲନ୍ତୁ ଯିବା। ଦେଖିବା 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 ପକେଇବାନି। ତ ଭାଇ ଆକୁ ଦେଖନ୍ତୁ କେମିତି ହେଇଛି, ଲୋକ ତ ପୁରା ଗଦା କରି ଗଦା ଗଦା। କିନ୍ତୁ ନା ଜନସମୁଦ୍ର ଯେ, କିନ୍ତୁ ସମସ୍ତଙ୍କ ଫ୍ୟାନ୍ ଫଲୋଇଂ ଟା
ଜନସମୁଦ୍ର, ଜନସମୁଦ୍ର ଇଏ ଅଲଗା ପ୍ରକାର
ଅଧିକା ହେଲା ଜଗନ୍ନାଥ କାଳିଆଙ୍କର।
କାଳିଆ।
ୱାର୍ଲଡ ରେକର୍ଡ କାଳିଆ।
ଏ ଦେଖନ୍ତୁ, ଏଇଭଳିଆ ବାତ୍ରାମି ପିଲା, ଏଇଭଳିଆ ବାତ୍ରାମି ପିଲା, ଏଇଭଳିଆ ଛତରା ଗୁଡ।
ଆଉ ଏଇ ଦେଖ ଛତ୍ରାମି ବା ମାନେ ଇଏ ଛତ୍ରାମି ଗୋଟେ। ତ ଏଇଭଳି ବାତ୍ରାମି ପିଲା ବାତ୍ରାମି ୱାର୍ଡ ଶୁଣିବ ଆପଣ, ହେଲା ଭଲ ଶୁଣିବେନି। ତ ଭାଇ ବା ଧୂଆଁ ଧୂଆଁ, ଠାକୁର ଧୂଆଁ କଣ ଶୁଣିବେ ଆପଣ? ବାଣ ଧୂଆଁ ଶୁଣନ୍ତୁ, ଝୁଣା କଣ ଶୁଣିବେ? ବାଣ ଧୂଆଁ ଶୁଣନ୍ତୁ ନୁହେଁ?
ବାଣ ଧୂଆଁ କଥା ନୁହେଁ, ଠାକୁରଙ୍କ ଜାଗାରେ ଏସବୁ ଦରକାର ନାହିଁ।
ହଁ ନାଇଁ, ଏ ମାନେ ଇଚ୍ଛା ହଉନଥିଲା, ଇଚ୍ଛା ବାଧ୍ୟରେ ଆଣିଅଛି ନା କଣ କେଜାଣି, ମାନେ ପିଲା ଭକ୍ତି ଭୁଲିଗଲେ, ସାଉଣ୍ଡ ଉପରେ ଦେଲେ। ଓ ମାଇ ଗଡ, ये क्या भक्ति है?
ये भक्ति नहीं, डीजे के लिए सब हो रहा है। भक्ति ये होता है जो कालिया और बलभद्र के रथ टान रहे होते हैं, उसको भक्ति बोलते हैं।
ସବୁକ ଲୋକ ମାଇଣ୍ଡ ଡିଷ୍ଟର୍ବ କରିଦେଲା ସାଉଣ୍ଡ।
ସୁନ୍ଦର ସ୍ୱରୂପ ଅଭିବ୍ୟକ୍ତ ହୋଇପାରେ। ଲକ୍ଷ୍ମୀଙ୍କର ଆଠଟି ସ୍ୱରୂପ ରହିଛି।
ଦେଖନ୍ତୁ ଏଇଟା କମେଇଗଲେ ଲୋକ ପୁରା, ଏସବୁ ଟୋକାଳେ ପିଲା ସବୁ ସାଉଣ୍ଡକୁ ପଳେଇଲେ। ଆଉ
କାମଲକ୍ଷ୍ମୀ, ଅର୍ଥଲକ୍ଷ୍ମୀ, ଭୋଗଲକ୍ଷ୍ମୀ, ଭୋଗଲକ୍ଷ୍ମୀ ଏମାନଙ୍କୁ ଆଧାର କରି ସୁଖ ଗ୍ରହଣ କରାଯାଇପାରେ। ରାଜାଙ୍କ ଐଶ୍ୱର୍ଯ୍ୟ ରାଜଲକ୍ଷ୍ମୀ।
କେଡ଼େ ସୁନ୍ଦର କଳାଧୀବର, କେଡ଼େ ସୁନ୍ଦର କଳାଧୀବର,
ଫାଷ୍ଟ ବଳଭଦ୍ର ସହିତ ଇଣ୍ଟ୍ରୋଡ୍ୟୁସ୍ କରୁଛି ଆପଣଙ୍କୁ, ଦେଖନ୍ତୁ। ସୁଭଦ୍ରା ଦେଖନ୍ତୁ।
ସେ ସିଟ୍ଟା ହେଲେ ଭଲ ଏଇରେ ଗଲ
ଏ ପ୍ରଭୁ,
କାହାର ଦିନ ଛୁଟି ଅଛି।
ଏକ ଖାଲି ଲେଡିଜ ସବୁ ଲେଡିଜ।
ସକାଳେ
ହଁ, କଣ ହେଲା?
ୟା ପଟେ ସାଇଡ୍ ଠିଆ ଯଦି ପେଲି ହେଇଗଲା ତୁ ଆମ ଉପରେ ପଇଲା ମରିଯିବୁ।
କଣ ହେଲା? କଣ ହେଲା? ସେଟା କହୁଛନ୍ତି ଆଡେ। ହଁ, ତ ଭାଇ ଆସନ୍ତୁ। କାଳିଆ ଆମ ପୁରା ସାଙ୍ଗ, କାଳିଆ ଆମ ଫେମସ ସତରେ। କାଳିଆ ପଛପଟା ହଉଛନ୍ତି, ସେ ରୋମାଣ୍ଟିକ ଲୋକ ନା।